ଗଞ୍ଜାମ ପବ୍ଲିକ ରାଇଟ ଆସୋସିଏସନ ପକ୍ଷରୁ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ ଭାରତ ମାତା ପୂଜନ ଓ ପ୍ରକୃତି ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହ ଗଞ୍ଜାମ ବ୍ଲକ ସଭାପତି ଶାନ୍ତନୁ କୁମାର ବାରିକଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବ୍ଲକ ସଭାନେତ୍ରୀ ଲତା କୁମାରୀ ଚତ୍ରୀ, NAC RTI cell secretary Sudarshan Padhi, women wing cell secretary Sanjukta Maharana, women wing block vice president Prabhati Nayak, secretary Banita Nayak, Chandini Nayak, Janaki Maharana, Bijayalakshmi Patra, Sabita Patnaik, Subhashree Maharana, Manjulata Mohanty, Huma ପଞ୍ଚାୟତର ପ୍ରିୟଙ୍କା ସାହୁ, ରଞ୍ଜିତା ମହାକୁଡ଼ଙ୍କ ସମେତ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ମହିଳାମାନଙ୍କ ପାଇଁ ରୋଜଗାରର ପ୍ରୟାସ, ନିଶା ନିବାରଣ, ମହିଳାମାନଙ୍କୁ ଲୋନ୍ ପ୍ରଦାନ, ନୂଆ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ପ୍ରଦାନ, ମାନବାଧିକାର ସୁରକ୍ଷା, ଅନ୍ୟାୟ, ନିଜ ଅଧିକାର ପ୍ରତି ଜାଗୃତ ଓ ସମସ୍ତଙ୍କୁ ସେବା, ସମସ୍ତଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା।